ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଠାକୁର ଘରେ ରଖନ୍ତୁ ନାହିଁ ଏହି ଚାରୋଟି ମୂର୍ତ୍ତି, ଜୀବନରେ ଘଟିବ ଭୟଙ୍କର ଘଟଣା। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଘରେ ଛୋଟ ହେଉ ବା ବଡ଼ ମନ୍ଦିର ରଖିବା ନିହାତି ଜରୁରୀ ଅଟେ। ଆଉ ଠାକୁର ଘରେ ସକାଳୁ ଓ ସନ୍ଧ୍ୟାରେ ଦୀପ ଜାଳି ଠାକୁରଙ୍କୁ ପୂଜନ କରିବା ଦରକାର ହୋଇଥାଏ। ଏମିତି କରିବା ଦ୍ୱାରା ଆମ ଘରେ ସୁଖ ଶାନ୍ତିର ବାସ ହୋଇଥାଏ ଆଉ ଆମର କେଉଁ କାମରେ ବାଧା ଉପୁଜିବ ନାହିଁ। ବାସ୍ତୁ ଅନୁଯାୟୀ ଏମିତି କିଛି ପ୍ରତିମା ରଖିବା ଘରକୁ ସୁଖ ଶାନ୍ତି ଆସିବା ବଦଳରେ ଆପଣଙ୍କ ଘରକୁ ଦୁଃଖ ଓ ଦାରିଦ୍ର୍ୟତା ଆସିଥାଏ। ତେବେ ଆଜି ଆମେ ଆପଣଙ୍କୁ ଘରର ଠାକୁର ଘରେ କେଉଁ ଦେବୀ ଦେବତାଙ୍କ ମୂର୍ତ୍ତି ରଖିବା ଉଚିତ ନୁହେଁ, ସେହି ବିଷୟରେ କହିବାକୁ ଯାଉଛୁ। ନମ୍ବର 1, ରାହୁ ଓ କେତୁଙ୍କ ମୂର୍ତ୍ତି। ଏହି ଦୁଇ ଠାକୁରଙ୍କ ମୂର୍ତ୍ତି ଘରେ ରଖିଲେ ଜୀବନରେ ଦୁଃଖର ପାହାଡ଼ ପଡ଼ିଥାଏ। ସେଥିପାଇଁ ଏହି ଠାକୁରଙ୍କ ପୂଜା ବାହାଘର ମନ୍ଦିରରେ କରିବା ଉଚିତ। ଘରେ ଠାକୁର ଘରେ ପୂଜା କରିବା ଅନୁଚିତ। ନମ୍ବର 2, ଶନିଦେବ। ଭଗବାନ ଶନିଙ୍କ ପୂଜା ମଧ୍ୟ ଘରେ ଠାକୁର ଘରେ କରିବା ଉଚିତ ନୁହେଁ, କାରଣ ଶନିଦେବଙ୍କ ମୂର୍ତ୍ତି ଘରେ ରଖିବା ଦ୍ୱାରା ଘରର ଉନ୍ନତିରେ ବାଧା ଆସିଥାଏ। ଏପରି ହେଲେ ତାଙ୍କ ପ୍ରଭାବ ମଣିଷ ଜୀବନରେ ପଡ଼ିଥାଏ। ତେଣୁ ଶନିଦେବଙ୍କ ମୂର୍ତ୍ତି ବା ଫଟୋ ରଖିବା ଉଚିତ ନୁହେଁ କି ତାଙ୍କର ପୂଜା କରିବା ଉଚିତ ନୁହେଁ। ନମ୍ବର 3, କାଳଭୈରବ। କାଳଭୈରବ ଭଗବାନ ଶିବଙ୍କର ଅବତାର ଅଟନ୍ତି। ବାସ୍ତୁ ଅନୁଯାୟୀ କାଳଭୈରବଙ୍କ ଫଟୋ ବା ମୂର୍ତ୍ତି ଘରେ ରଖିବା ଭଲ ନୁହେଁ, କାରଣ କାଳଭୈରବ ତନ୍ତ୍ରବିଦ୍ୟାର ସ୍ୱାମୀ ଅଟନ୍ତି। ସେଥିପାଇଁ ତାଙ୍କୁ ବାହାର ମନ୍ଦିରରେ ପୂଜା କରିବା ଉଚିତ। ନମ୍ବର 4, ନଟରାଜ। ନଟରାଜ ମହାଦେବଙ୍କ ରୁଦ୍ର ଅବତାର ଅଟନ୍ତି। ତେଣୁ ଏହାକୁ ଘରର ଠାକୁର ଘରେ ରଖିବା କି ପୂଜା କରିବା ଉଚିତ ନୁହେଁ, ନଚେତ ଆପଣଙ୍କ ଉପରେ ରୁଦ୍ରରୂପୀ ନଟରାଜଙ୍କ ଖରାପ ପ୍ରଭାବ ପଡ଼ିବ। ଏହି ଚାରୋଟି ଦେବାଦେବୀଙ୍କୁ ଘରେ କେବେ ବି ରଖନ୍ତୁ ନାହିଁ କି ପୂଜା କରିବା ଉଚିତ ନୁହେଁ। ଏପରି ହେଲେ ଆପଣଙ୍କ ଜୀବନରେ ଅନେକ ସମସ୍ୟାମାନ ଆସିବା ସହ ଦୁଃଖର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଏହି ଚାରୋଟି ପ୍ରତିମାକୁ କେବଳ ବାହାର ମନ୍ଦିରରେ ରଖି ପୂଜା କରିବା ଉଚିତ, ଯାହାର କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ।
ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।